Good morning student. ଆଜି ଆମେ କ୍ଲାସ୍ 6ର ଲେସନ୍ 1 କାଇଟ୍ ବିଷୟଟିକୁ ପଢ଼ିବା। ପିଲାମାନେ, ତମେ ଜାଣିଛ କାଇଟ୍ ମାନେ କ'ଣ? କାଇଟ୍ ମାନେ ହେଉଛି ଗୁଡ଼ି ବା ପତଙ୍ଗ। ତ ଆରମ୍ଭ କରିବା ଆଜିର ବିଷୟ। Have you ever flown kite? ତମେ କେବେ ଗୁଡ଼ି ଉଡ଼େଇଛ କି? Have you ever observed kites when they fly and they lie on the ground? ତମେ କେବେ ଅବଜର୍ଭ ବା ଅନୁଧ୍ୟାନ କରିଛ କି ଗୁଡ଼ିଟି କେତେବେଳେ ଆକାଶରେ ଉଡ଼େ ଆଉ ଗୁଡ଼ିଟି କେତେବେଳେ ଭୂମିରେ ଥାଏ ବା ଭୂଇଁରେ ଥାଏ? Do kites look different when in the air? Do they also act different? କ'ଣ ତମେ ଦେଖିଛ କି ଗୁଡ଼ିଟି ଯେତେବେଳେ ଆକାଶରେ କିପରି ଅବସ୍ଥାରେ ଥାଏ ଏବଂ ଭୂଇଁରେ କିପରି ଅବସ୍ଥାରେ ଥାଏ? See the two pictures of kites and guess. ଏଠାରେ ଦିଟା ଛବି ଦିଆହେଇଛି, ଛବିଟିକୁ ଦେଖ ଆଉ ଅନୁମାନ କର। Is it possible to write a poem on these two states? ଏଇ ଯୋଉ ଦୁଇଟି ଚିତ୍ର ଦେଇଛି, ଦୁଇଟି ଛବି ଦେଇଛି, ସେ ଚିତ୍ରକୁ ନେଇକି କ'ଣ ଗୋଟେ ପଏମ୍ ବା କବିତା ଗୋଟେ ଲେଖିବା ସମ୍ଭବପର କି? Kite on the ground and kite in the sky. ଗୁଡ଼ିଟି ଗୋଟେରେ କ'ଣ ତଳେ ଅଛି ଆଉ ଗୋଟେରେ ଆକାଶରେ ଅଛି। ତ ଏଇ ଦିଟା ସିଚୁଏସନ ବା ଅବସ୍ଥାକୁ ନେଇକି କ'ଣ ଆମେ ଗୋଟେ ପଏମ୍ ଡେସ୍କ୍ରାଇବ ବା ବର୍ଣ୍ଣନା କରିପାରିବା କି, ଲେଖିପାରିବା କି? Let's read this poem and see. ଚାଲ ଆମେ ପଏମ୍ଟିକୁ ପଢ଼ିବା ଆଉ ଦେଖିବା। ତ ଏ ଯୋଉ ପଏମ୍ରେ ଦିଟା ଷ୍ଟାଞ୍ଜା ଦେଇଛି, ତ ଫାର୍ଷ୍ଟ ଷ୍ଟାଞ୍ଜାଟା ମୁଁ ଆଗେ ଲାଉଡ ରିଡିଂ କରୁଛି, ତମେ ଦେଖ। ହେଲା, A kite on the ground is just paper and string, but up in the air it will dance and sing. ଏଇଟା ଗୋଟେ ଷ୍ଟାଞ୍ଜା ଦେଇଛି। ଏଇଥିରେ ଡିଫିକଲ୍ଟ ୱାର୍ଡ କ'ଣ ରହିଛି? କାଇଟ୍ ମାନେ କୋଉଠି ଜାଣିଛ, ଅନ୍ ମାନେ ଉପରେ, ଗ୍ରାଉଣ୍ଡ ହେଲା ଭୂମି, ଭୂଇଁ, is just, just ହେଲା ମାତ୍ର ବା କେବଳ, ପେପର ହେଲା କାଗଜ, ଷ୍ଟ୍ରିଙ୍ଗ ହେଲା ସୂତା, ଡ୍ୟାନ୍ସ ହେଲା ନାଚିବା, ସିଙ୍ଗ ହେଲା ଗାଇବା। ତ a kite on the ground, ଗୁଡ଼ିଟି ଯେତେବେଳେ ଭୂଇଁରେ ରହୁଛି, is just paper and string, ସେ କେବଳ କାଗଜ ଆଉ ସୂତା ହେଇକି ରହୁଛି। But up in the air, କିନ୍ତୁ ସେ ଯେତେବେଳେ ଆକାଶରେ ରହୁଛି, it will dance and sing, ଏହା କ'ଣ କରୁଛି ନା ନାଚୁଛି ଆଉ ଗାଉଛି। ଫାର୍ଷ୍ଟ ଏବେ ଆମେ ସେକେଣ୍ଡ ଷ୍ଟାଞ୍ଜା ପଢିବା। A kite in the air will dance and caper, but back on the ground it's just string and paper. ଆଉ ଥରେ ପଢିବା। A kite in the air will dance and caper, but back on the ground is just string and paper. ଗୁଡ଼ିଟି ଯେତେବେଳେ ଆକାଶରେ ଥାଏ, ଏହା କ'ଣ କରେ ନା ସେ ନାଚେ ଏବଂ ଆନନ୍ଦିତ ହୁଏ ବା ଆନନ୍ଦରେ ଉଡ଼ି ବୁଲେ। But back on the ground is just string and paper. କିନ୍ତୁ ଗୁଡ଼ିଟି ଯେତେବେଳେ ଭୂମିରେ ରୁହେ, ଗୁଡ଼ିଟି ସେତେବେଳେ କେବଳ ସୂତା ଆଉ କାଗଜ ଖଣ୍ଡ ହେଇକି ରହେ। ତ ଫ୍ରେଣ୍ଡ, ତ ଷ୍ଟୁଡେଣ୍ଟ, ବୁଝିଲ ଆଜିକାର ଏ ଯୋଉ ପଏମ୍ ଆମେ ଆବୃତ୍ତି କଲେ ଏ କାଇଟ୍ସ, ତମେ ବୁଝିଲ ୟାର ଡିଫିକଲ୍ଟ ୱାର୍ଡ ଏଇଠି ମୁଁ କହିଦଉଛି। ଷ୍ଟାଞ୍ଜା 2ର ସେମିତି କିଛି ନାହିଁ। ଡ୍ୟାନ୍ସ ମାନେ ନାଚିବା, କେପର ମାନେ ଆନନ୍ଦିତ ହେବା, ଗ୍ରାଉଣ୍ଡ ମାନେ ଭୂଇଁ, ଷ୍ଟ୍ରିଙ୍ଗ ମାନେ ତ ସୂତା, ପେପର ମାନେ କାଗଜ ହେଲା। ତ ଆମେ ମୋଟାମୋଟି ଭାବରେ ଆଜିର ଅଧ୍ୟାୟରେ ଆମେ କାଇଟ୍ ବିଷୟଟିକୁ ପଢ଼ିଲେ। ଏବେ ଆମେ ଯିବା କ୍ୱେଶ୍ଚନ ଆନ୍ସରକୁ।
What is the poem about? ଏଇ ପୋଏମଟି କାହା ବିଷୟରେ? କାଇଟ୍ ବିଷୟରେ ହେଇଛି। ଯେହେତୁ ପୋଏମଟାର ନାଁ କାଇଟ୍, ତେଣୁ କାଇଟ୍ ବିଷୟରେ ଲେଖା ହେଇଛି। The poem is about a kite. 2 number question, the poet speaks of two situation of a kite. What are they? ଏଠି ପୋଏଟ୍ କବି କ'ଣ କରିଛନ୍ତି? ଦୁଇ କାଇଟ୍ର, ଗୁଡ଼ିର ଦୁଇଟା ସିଚୁଏସନ୍ ବିଷୟରେ କହିଛନ୍ତି। ସେ ସିଚୁଏସନ୍ ଗୁଡ଼ାକ କ'ଣ କ'ଣ ଦେଖିବା। Answer, Kite on the ground and kite in the air. ଗୁଡ଼ି ଭୂମି ଉପରେ ଥରେ, ଆଉ ଥରେ ଗୁଡ଼ି କେଉଁଠି ନା ଆକାଶରେ ବା ବାୟୁମଣ୍ଡଳରେ। ଦୁଇଟା ସିଚୁଏସନ୍ ଏଠି କାଇଟ୍ର କୁହାଯାଇଛି। ଓକେ, ତାପରେ 3 ନମ୍ବର ଚାଲିଯିବା। In which situation is the kite more active, in the air or on the ground? In which situation, କେଉଁ ସିଚୁଏସନରେ କାଇଟ୍ ଗୁଡ଼ିଟି ଅଧିକ ଆକ୍ଟିଭ, ଚଳଚଞ୍ଚଳ ଥାଏ, ଯେତେବେଳେ ବାୟୁମଣ୍ଡଳରେ ଥାଏ ନା ଯେତେବେଳେ ଭୂମି ଉପରେ ଥାଏ? ବାୟୁମଣ୍ଡଳ ଥାଏ। ତାହେଲେ ଲେଖିବା, the kite is more active in the air. Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ 4 number, what does it do when it is in the air? ସେ କ'ଣ କରେ ଯେତେବେଳେ ଆକାଶରେ ଥାଏ? Answer, when the kite is in the air, it dance, sing and caper. ଯେତେବେଳେ ଗୁଡ଼ିଟି ଆକାଶରେ ଥାଏ ସେତେବେଳେ କ'ଣ ସିଏ ନାଚେ ଆଉ ଗୀତ ଗାଏ ଆଉ ଡେଇଁ ବୁଲେ। ଓକେ, ତାପରେ 5 number question, how is it when on the ground? କିପରି ଯେତେବେଳେ ସେ ଭୂମି ଉପରେ ଥାଏ କିପରି ଥାଏ, କେମିତି ନା when the kite is on the ground, ଯେତେବେଳେ ଗୁଡ଼ିଟି ଭୂମି ଉପରେ ଥାଏ, it just paper and string. ଏହା ଗୋଟିଏ କାଗଜ ଆଉ ଗୋଟିଏ ସୂତା, ଏହା ଗୋଟିଏ କାଗଜ ଆଉ ସୂତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 number, where is the kite very happy, in the air or on the ground? ଯେ ଗୁଡ଼ିଟି କେଉଁଠି ବେଶୀ ଖୁସିରେ ଥିଲା, ଯେତେବେଳେ ସେ ଆକାଶରେ ଉଡ଼ୁଥିଲା ନା ଯେତେବେଳେ ଭୂମି ଉପରେ ଥିଲା? ଦେଖିବା ତାର answer, the kite is very happy in the air. ଯେତେବେଳେ ସେ ଆକାଶରେ ଉଡ଼ୁଥିଲା ସେତେବେଳେ ହ୍ୟାପି ଥିଲା। 7 number, how many stanzas are there in the poem? ଏହି ପୋଏମ୍ରେ କେତୋଟି ଷ୍ଟାଞ୍ଜା ଅଛି? ଦୁଇଟା ଷ୍ଟାଞ୍ଜା ଅଛି। ତେଣୁ ଆନ୍ସର୍ କ'ଣ ହେବ? There are two stanzas in the poem. ତାପରେ next, what does the first stanza talk about? ପ୍ରଥମ ଷ୍ଟାଞ୍ଜାଟି କ'ଣ କହୁଛି? Answer, the first stanza talks about how the kite is on the ground and up in the air. First stanza କ'ଣ କହିଲା ନା ଗୁଡ଼ିଟି କିପରି ଭୂମିରେ ଥାଏ ଆଉ କେତେ ଯେତେବେଳେ ବାୟୁମଣ୍ଡଳରେ ଥାଏ। 9 number, what does the second stanza talk about? Second stanza କ'ଣ କହୁଛି ନା the second stanza talk about how the kites in the air and back on the ground. Second stanza କାଉ ଗୁଡ଼ିଟି, how's the kite in the air, ଗୁଡ଼ି ଯେତେବେଳେ କୋଉଠି ଥାଏ? ବାୟୁମଣ୍ଡଳ ଥାଏ, ଆଉ ବ୍ୟାକ୍ ଅନ୍ the ground, ଆଉ ତଳକୁ ଫେରି ଆସେ। ଏଇ ବିଷୟରେ ଲେଖା ହେଇଛି ସେକେଣ୍ଡ ଷ୍ଟାଞ୍ଜାରେ। 10 number, what do the first two lines of the first stanza talk about? Kite on the ground or kite in the air? What do the first two lines of the first stanza talk about? କାହା ବିଷୟରେ ପ୍ରଥମ ଷ୍ଟାଞ୍ଜାରେ ଦୁଇଟା ଲାଇନ୍ ଯେଉଁ ଲେଖା ହେଇଛି ସେ କ'ଣ କହୁଛି ନା kite on the ground or kite in the air? ନା first stanza, two lines of the stanza talk about the kite on the ground. 11 number, what do the first two lines of the second stanza talk about? ସେଠି ଫାର୍ଷ୍ଟ ଷ୍ଟାଞ୍ଜା ଥିଲା, ଏଠି ସେକେଣ୍ଡ ଷ୍ଟାଞ୍ଜା। କାହା ବିଷୟ? ସେଠି କାଇଟ୍ ଅନ୍ the ground, ଏଠି କାହା ବିଷୟରେ ଥିଲା? Kite in the air. ତେଣୁକରି ଆନ୍ସର୍ କ'ଣ ହେବ? The first two lines of the second stanza talk about kite in the air. Okay, thank you.